ଗତକାଲି ରାତିରେ ବାଣପୁର ଥାନା ଅଞ୍ଚଳରେ ସିରିଜ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଣପୁର ଅଞ୍ଚଳରେ କୋକୁଆ ଭୟ ଉପୁଜିଥିବା ବେଳେ କିଛିଦିନ ବ୍ୟବଧାନ ପରେ ପୁଣି ଲୁଟେରାଙ୍କ ଆତଙ୍କ ଖେଳିଯାଇଛି। ଗତକାଲି ରାତି ପ୍ରାୟ 11ଟା ପରେ ନରେନ୍ଦ୍ରପୁର ପଞ୍ଚାୟତ ହଳନ୍ଦା ସେବା ସମବାୟ ସମିତି ଗୃହର କବାଟ ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର computer, CCTV, printer, monitor, scanner machine, laptop ଆଦି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ହନ୍ଦଳା ସେବା ସମବାୟ ସମିତିର ସମ୍ପାଦକ ଜୟନ୍ତ କୁମାର ରଣସିଂ। ଅଭିଯୋଗ ପରେ ବାଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିପରି ସାଲୁଣୀ ଗ୍ରାମସ୍ଥ ବସନ୍ତ ସ୍ୱାଇଁଙ୍କ ନିର୍ମାଣ ହେଉଥିବା ଗୃହର ତାଲା ଭାଙ୍ଗି ସିମେଣ୍ଟ ସମେତ ବିଭିନ୍ନ ମେସିନାରୀ ଚୋରି ହୋଇଥିବା ବେଳେ ହଳନ୍ଦା ଛକ ସୁବ୍ରତ ଦାସଙ୍କ ଦୋକାନ ସମ୍ମୁଖରେ ଥିବା ସିସିଟିଭି କ୍ୟାମେରା ଭାଙ୍ଗି ନେଇଯାଇଥିବା ଅଭିଯୋଗ ହୋଇଛି। ସେହିପରି ତାରାସିଂ ଗ୍ରାମର ଗୋଟିଏ ଗ୍ରୋସରୀ ଦୋକାନର ତାଲା ଭାଙ୍ଗି ପ୍ରାୟ 20,000 ଟଙ୍କା ନେଇଥିବା ବେଳେ ନନ୍ଦପୁର ଛକରେ ଥିବା ଏକ ହାର୍ଡୱେର ଦୋକାନରୁ ପ୍ରାୟ 60,000 ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଚୋରଙ୍କୁ ଧରିବା ନିମନ୍ତେ ବାଣପୁର ପୋଲିସ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଲୁଟେରାଙ୍କ ଆତଙ୍କ ବଢ଼ିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ହନୁମନ୍ତ ଗ୍ରାମରେ ମହାବୀର ୟୁଥ୍ କ୍ଲବ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବ ମହାବୀର ୟୁଥ୍ କ୍ଲବ ଯୁବଗୋଷ୍ଠୀମାନଙ୍କ ଦ୍ୱାରା 2020 ମସିହାରୁ ଆରମ୍ଭ ହୋଇ ଗ୍ରାମବାସୀଙ୍କ ସହଯୋଗରେ ଏହି ବର୍ଷକୁ 5 ବର୍ଷ ହେଲା ଧୁମ୍ଧାମ୍ରେ ପାଳିତ ହୋଇଆସୁଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋରଣ ବିଶିଷ୍ଟ ସମାଜସେବୀ ବାଦଲ ଚମ୍ପତି, କାଳୁପଡ଼ାଘାଟ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଶଶାଙ୍କ ପଟ୍ଟନାୟକ ଏବଂ ସୋରଣର ପୂର୍ବତନ ସରପଞ୍ଚ ରତିକାନ୍ତ ବୈରୀଗଞ୍ଜନ। ଏହି କାର୍ଯ୍ୟକ୍ରମରେ ମହାବୀର ୟୁଥ୍ କ୍ଲବର ସଭାପତି ବିଶ୍ୱଜିତ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଲୁ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମର କଳାକାରମାନେ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।